ପଣ୍ଡା ହାୟ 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 ହାୟ। ଚିଟଫଣ୍ଡ ଟଙ୍କା ଫେରେଇ ଦିଅ, ଫେରେଇ। ଘନଶ୍ୟାମ ପଣ୍ଡା ହାୟ ହାୟ।
ପଣ୍ଡା ହାୟ ହାୟ।
ହାୟ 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 ହାୟ।
ପଣ୍ଡା ହାୟ ହାୟ।
ହାୟ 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 ହାୟ।
ଟଙ୍କା ଫେରେଇ ଦିଅ।
ହାୟ ହାୟ।
ଟଙ୍କା ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ତମେ ଅଲିକି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତମେ ଅଲିକି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଚିଟଫଣ୍ଡ ଟଙ୍କା ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଫେରେଇ ଦିଅ, ଚିଟଫଣ୍ଡ ଟଙ୍କା ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ସନିଆ ବାରିକ, ଆରେ ଏମାନେ ସବୁ କଣ କହିଯାଉଛନ୍ତି?
ହାତ କ୍ୟା ତୁ କ୍ୟା ଏ ସବୁ ବାଳ ଚାଖି ଦେବେ ରେ ବାପ। ଆଉ ଉପାୟ ନାହିଁ ରେ ବାପ। ଏ ବେଳ ତୋର ଆଉ ଖସିବାର ଉପାୟ ନାହିଁ। ଯେତିକ ଏଇ ଶଳା ତୁ ଯେତିକ ନା ଟଙ୍କା ରୋଜଗାର କରୁଛୁ, ଚିଟଫଣ୍ଡ ନାଁରେ କରି ଲୋକଙ୍କୁ ଠକିକି, ବୁଝିଲୁ? ଏ ଟଙ୍କା ଫେରେଇବୁ ତ ଫେରା। ଏ ଅଧା ଟଙ୍କାରେ ତୁ ତ ନେତା ମନ୍ତ୍ରୀକି ବାଣ୍ଟିଲୁ, ଆଉ ଅଧା ଟଙ୍କାରେ ନିଜେ ଅସ କଲୁ। ଏ ଶଳା ଇଲେକ୍ସନ ଆଇଲା, ଇଲେକ୍ସନ ଆସିବାରୁ ନେତା ଖସିଲେ, ତୁ ଫସିଲୁ।
ଏଇ ସନିଆ ବାରିକ, ଆରେ ସେ ଟଙ୍କାର ମୁଁ କେବଳ ଘର କରିନି, ଆବେ ସେଇ ଟଙ୍କାରେ ତୁ ବି ବିଲ୍ଡିଂ ପରେ ବିଲ୍ଡିଂ କରିଛୁ, ଆଉ ହୋଟେଲରୁ ବଡ଼ ବଡ଼ ଝିଅମାନଙ୍କୁ ଧରି ଆଣି ତୁ ଦେହ ବ୍ୟବସାୟ କରୁଛୁ।
ଆଉ
ଆଉ ମୁଁ ଯଦି ଫସିବି, ତତେ ଶଳା ନ ଫସେଇ ଛାଡ଼ିବିନି ରେ, ଛାଡ଼ିବିନି।
ତ ନିଆଁ ତୁ କ୍ୟା କହୁରେ ବେ? ଶଳା ନିଆଁ ଖାଇଛି ମାନେ ଅଙ୍ଗାର ହଗିବିନି, ଆଉ କଣ ଖପରା ହଗିବି?
ବସ୍, ଆମେ ଦେଖୁଛୁ ସେ କାଢୁ ଗଲା ସାମ୍ବାଦିକଟା।
ହଁ, ଯା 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 ଯାଅ, ଶୀଘ୍ର ଯାଅ।
ଘନଶ୍ୟାମ ପଣ୍ଡା ହାୟ ହାୟ।
କଣ କରିବି?
ଘନଶ୍ୟାମ ପଣ୍ଡା ହାୟ ହାୟ।
ହାୟ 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 ହାୟ।
ଘନଶ୍ୟାମ ପଣ୍ଡା ହାୟ ହାୟ।
ହାୟ ହାୟ ହାୟ।
ଚିଟଫଣ୍ଡ ଟଙ୍କା ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଚିଟଫଣ୍ଡ ଟଙ୍କା ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଘନଶ୍ୟାମ ପଣ୍ଡା ହାୟ ହାୟ। ଗରିବର ଟଙ୍କା ଫେରେଇ ଦିଅ।
ଏ ଘନ ବାବୁ, ଏ ପରିସ୍ଥିତିରେ ତମେ ପଳାଅ।
ମଉସା, ଆମ ଚିଟଫଣ୍ଡ ଟଙ୍କା ଫେରାଅ। ଆରେ ଭାଇ, ତମେ ସବୁ କହୁନ କାହିଁକି? ତମ ଚିଟଫଣ୍ଡ କାହାର କେତେ ଅଛି?
ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ହେଇରେ ବାପ, ସେ ତମେ ତ ଆସୁ ଆସୁ ଝିଅ ତ ଫେରାର ହେଇଗଲା ରେ। ଏ ପରିସ୍ଥିତିରେ ମୁଁ କଣ କରିବି ରେ? ଟଙ୍କେ ନୁହେଁ କି ଅଧେ ନୁହେଁ ରେ ବାପ, ଶଳା 22 ଲକ୍ଷ ଟଙ୍କା ନେଇକି ଇଏ ଫେରାର ହେଇଗଲା। ତମେ ଗୋଟେ କାମ କର, ତମେ ଯେତେ ହେଲେ ମୋ ସାଇ ଭାଇ, ତମେ ପଳେଇ ଯାଅ। ଯାହା ବି ହେଲେ ମୁଁ ଅଛି, ତମ ଟଙ୍କା ମୁଁ ଫେରେଇ ଦେବି।
ହଉ ମଉସା, ଆମେ ଯାଉଛୁ।
ହଁ।
ଆମ ଟଙ୍କା ତମେ ଫେରେଇବ।
ଯା।
ହେଲା, ଆମେ ଆସୁଛୁ ଏବେ। ଆସ ଭାଇ।
ଏ ପଳେଇ ଚାଲ, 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 ଦେଖିବା।
ଇଏ ଶଳା ବକରା ବେ, ମୋ କଥା ମାନିକି ଇଏ ଶଳା ପଳେଇଗଲେ। ହାଁ, ଦେଖିବା ଏଇଥର ଇଏ ସନିଆ ବାରିକ ଖେଳ କରିବ ଶହେ ଶହର ଛାଡ଼ିବନି ବେ, ଯାହା ବି ହେଲେ ଇଏ ଖେଳ କରିବ।
ହେଲେ ତୋ ମାୟା ଜାଲରେ ଫସିବା ଲୋକ ମୁଁ ନୁହେଁ।
ଏବେ ତୁ
ପେଣ୍ଡୁ।
ହାଁ?
ପେଣ୍ଡୁ, ଟଙ୍କା ନ ପାଇଲେ ଖସେଇ ଦେବି ତ ଗେଣ୍ଡୁ। ଆରେ ପାଣ୍ଡୁ, ତୋର ତ ଦେଖୁଛି ବୃଦ୍ଧ ବୟସର ପ୍ରବଳ କଣ୍ଡୁ। ଦେ ଦେ ମାଲଟା, ଦେ ଦେ ମାଲଟା ଛାଡ଼, ମାଲଟା ଛାଡ଼, ନହେଲେ ପଚେଇ ଦେବି ତ ଗେଣ୍ଡୁ।
ହେଇରେ ପେଣ୍ଡୁ ବେ, ତୁ ଛୁକିକି କାହିଁକି କଳା କାଠ ପଡ଼ିଗଲୁଣି କି ନାଇଁ? ଆଉ କଣ ଓମଫେଡ କ୍ଷୀର ପିଉନି ତୁ? ସେ କାମ କର, ମୁଁ ତତେ 50 ଟଙ୍କା ଦେବି ବେ, ସେଇ 50 ଟଙ୍କାରେ ତୁ 2 ଦିନ କ୍ଷୀର ପିଇବୁ ବେ। ତାପରେ ତୁ ଯୋଉ ହେଇଛୁ 4.5 ଫୁଟିଆ ନା 6 ଫୁଟିଆ ହେଇଯିବୁ।
ହେଲେ ପିଇଲେ କଣ ହବ? ସବୁ ତ ତୋ ଝିଅ ଆଗରେ ତ ନୀର ହେଇ ବହି।
ହେଇରେ ତୋରା ପେଣ୍ଡୁ ବେ, ତୁ ମୋ ଝିଅକୁ ନାଳେଇବା ଆରମ୍ଭ କରିସାରିଲୁଣି। ହଉ, ନାଳଉଛୁ ଯଦି ନା ବେ, ବାହା ହବୁ, ବୁଝିଲା? ତୁ ଭାବିଲ ମୁଁ ସେଇ ଟଙ୍କାଟା ମୁଁ ପାଇଗଲି ଆଉ।
ତାମାନେ ତମ ଝିଅ?
ବେ, ମୋ ଝିଅକୁ ତତେ ଦେଇଦେବି। ଏ ତୋର।